ନମସ୍କାର, ତୃପ୍ତି କ୍ରିଏସନକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ରେସିପି ନେଇ ଆସିଛି, ଏଇଟା ହେଉଛି ସିଜୁଆନ୍ ଫ୍ରାଇଡ଼୍ ରାଇସ୍। ଚାଲନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ନେଇଛି ଭାତ ନେଇଛି, ଏଇଟା ମୁଁ ବଏଲ୍ କରିକି ରଖିଦେଇଛି। ଏଠି କ୍ୟାପ୍ସିକମ୍, ଗାଜର ଆଉ କଟା ପିଆଜ, ବିନ୍ସ ଆଉ ତେଲ, ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ଏଠି ଆପଣ ବନ୍ଧାକୋବି ବି ୟୁଜ୍ କରିପାରିବେ ଆଉ ସ୍ପ୍ରିଙ୍ଗ ଅନିଅନ୍ ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ବସେଇବା କଡ଼େଇ। ଏଇଟା ବହୁତ ଜଲ୍ଦି ହେଇଯାଏ, ବେଶୀ ଟାଇମ୍ ବି ଲାଗିବନି। ଏବେ ମୁଁ ତେଲ ପକେଇଲି। ଆପଣ ଚାହିଁଲେ ଏଠି ଘିଅ ବି ୟୁଜ୍ କରିପାରିବେ। ତେଲଟା ଏଠି ଗରମ ହେଇଗଲାଣି। ଏବେ ମୁଁ ସେଥିରେ ପିଆଜ ପକେଇ ଦେଉଛି। ପିଆଜଟା ଟିକେ ଭାଜି ହେଇଗଲା ପରେ ଆମେ ସବୁ ପରିବା ପକେଇଦେବା। ଏବେ ଆମେ ଏଥିରେ ଗାଜର ପକେଇବା, କିଛି ବିନ୍ସ, କିଛି କ୍ୟାପ୍ସିକମ୍ ଆଉ କିଛି କଞ୍ଚା ଲଙ୍କା ପକେଇ ଦେଇକି ଆମେ ସେଇଟାକୁ ଟିକେ ଭାଜି ନେବା। 2-3 ମିନିଟ୍ ଏଟାକୁ ଭାଜି। ଏବେ ଏଇଟା ଟିକେ ଭାଜି ହେଇଗଲାଣି, ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ। ଏବେ ଆମେ ସେଥିରେ ଭାତ ପକେଇଦେବା। ଗ୍ୟାସକୁ ଏଠି ସିମ୍ରେ ରଖିଥିବେ। ଏବେ ମୁଁ ଏଇ ଚିଙ୍ଗସର ସିଜୱାନ୍ ଫ୍ରାଇଡ଼୍ ରାଇସ୍ ମସଲାଟା ପକେଇବି। ଏଇଟା ବହୁତ ଟେଷ୍ଟ ହେଇଥାଏ। ଆପଣମାନେ ଏଇଟା କରିକି ଥରେ ଦେଖନ୍ତୁ, ନିଜେ ଖାଆନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ ତ ଆର କେମିତି କଲର୍ ଚେଞ୍ଜ ହେଇଗଲା ମସଲାଟା ପକଉ ପକଉ। ଆଉ ଏଇଟା ବହୁତ କମ୍ ସମୟ ଭିତରେ ହେଇଯାଏ। ଏବେ ଏଇଟା ରେଡ଼ି ହେଇଗଲାଣି, ଏଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଏଇଟା ରେଡ଼ି ହେଇଗଲାଣି। ଆଉ ଉପରେ ଆମେ ଆଉ